ଏବଂ ସେଇ ଲକ୍ଷ୍ୟ ନେଇ ଆପଣ ଦେଖିପାରୁଥିବେ, ପୂଜାପଣ୍ଡା ସେବକ ଯେଉଁମାନେ ଅଛନ୍ତି ସେ ଧୀରେ ଧୀରେ ତାଙ୍କର ବ୍ୟାଗ୍ ଧରି ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ଯେଉଁ ଯେଉଁ ଗନ୍ତବ୍ୟସ୍ଥଳ ଅଛନ୍ତି, ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ବର୍ତ୍ତମାନ ପହଞ୍ଚନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେମିତି ଅନୁଭବ କରୁଛନ୍ତି ଆଜି? ଆଜି ଆପଣ ଗସ୍ତ କରିବେ, କେଉଁ ଜାଗାକୁ ଗସ୍ତ କରିବା ପାଇଁ ଆପଣଙ୍କର ରହିଛି?
ଆମକୁ ଚାରି ଦାରୁସ୍ଥଳୀ ବ୍ୟବସ୍ଥା କରାଯାଇଛି। ଆମେ 8ଟା ବର୍ତ୍ତମାନ ବାହାରିବୁ ଯାତ୍ରା। ଆଗ ପ୍ରଥମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ, ତାପରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରାଯିବ। ତାପରେ ଆମେ ଯେଝା ଗନ୍ତବ୍ୟସ୍ଥଳକୁ ଯିବୁ। ଆମକୁ ଚାରୋଟି 2015ରେ ଯେଉଁ ପ୍ରକାର ମହାପ୍ରଭୁଙ୍କ ଯେଉଁ ଯେଉଁ ଜାଗାରେ ଦାରୁ ମିଳିଥିଲେ, ଆମର ସେଇ ଜାଗାରେ ଅଛି ନିମନ୍ତ୍ରଣ କରିବା ପାଇଁ। ଆଉ ଆମେ ଯାଇକି ସେଠି ପହଞ୍ଚିକି ନିମନ୍ତ୍ରଣ କରିକି ଆସିବୁ। ଏଇ ଯେଉଁ ମହା ଆଡ଼ମ୍ବର ଆଜି ହେଇଛି ଏବଂ ଜଗନ୍ନାଥଙ୍କ ଉପରେ ଆଜି ଯେଉଁ ପ୍ରକାର ଭାବରେ ଲୋକାର୍ପଣ ହେବ 17 ତାରିଖରେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ଆଉ ୟା ଦ୍ୱାରା ବହୁତ ଭକ୍ତ ଆସି ପହଞ୍ଚିବେ ଆଉ ବହୁତ ଭଲ ଭାବରେ କେମିତି ଅତିଥି ଆସିବେ, ଭଲରେ ଆସିବେ, ଭଲରେ ଯିବେ, ସମ୍ପୂର୍ଣ୍ଣ ସେ ବନ୍ଦୋବସ୍ତ କରାଯାଇଛି।
ନିହାତି ପକ୍ଷେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗୋଟେ ବସ୍ ରହିଛି, ବସ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ରାଜ୍ୟ ବାହାରକୁ ମଧ୍ୟ ଯେଉଁ ଯେଉଁ ସ୍ଥାନକୁ ଯିବେ, ଜମ୍ମୁ କାଶ୍ମୀର ପାଇଁ ଯିବା ପାଇଁ ଗୋଟେ ଗାଡ଼ି ରହିଛି, ସେପଟେ କାଠମାଣ୍ଡୁ ଯିବା ପାଇଁ ସେ ଗାଡ଼ିଟି ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ଅନେକ ଗୁଡ଼ିଏ ଯେଉଁ ବ୍ୟବସ୍ଥା ରହିଛି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା। ଏଇ ଗାଡ଼ିଟି ସିଧାସଳଖ କାଠମାଣ୍ଡୁ ଟ୍ରିପ୍ ଯିବ, ଯାହାକି ଦେଶ ରାଜ୍ୟ ବାହାରର ଯେଉଁ ଆମେ କହିପାରିବା। ତେଣୁ ଏଇ ଗାଡ଼ିଟି କାଠମାଣ୍ଡୁ, ଏଇ ଗାଡ଼ିରେ ସେବାୟତ କିଛି ଜଣ ଯିବେ, ତା ସହିତ ଜଣେ ପ୍ରଶାସନିକ ଅଧିକାରୀ ଯିବେ ଏବଂ ପ୍ରତିଟି ଟିମ୍ରେ 3ରୁ 4 ଜଣ ସେବାୟତ ରହିଛନ୍ତି ଏବଂ ତା ସହିତ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଦେଶ ବାହାରକୁ ମଧ୍ୟ ଯିବା ପାଇଁକି ଲକ୍ଷ୍ୟ ମଧ୍ୟ ରଖାହେଇଛି। ସେହିଭଳି ଯେଉଁ ଚାରି ଧାମର ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଡକାଯିବ ଏବଂ ତାଙ୍କୁ ମଧ୍ୟ ପଠାଯିବା ପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ନୀଳାଦ୍ରି ଭକ୍ତ ନିବାସ, ଏଇଠାରେ ହିଁ ସମସ୍ତ ପ୍ରସ୍ତୁତି ରହିଛି ଏବଂ ସବୁ ସେବାୟତ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଆସୁଛନ୍ତି ଏବଂ ସମସ୍ତେ ଏକତ୍ରିତ ହେଉଛନ୍ତି। ସମସ୍ତେ ଏକତ୍ରିତ ହେବା ପରେ ଏଇଠାରୁ ହିଁ ସିଧାସଳଖ ବାହାରିବେ ଏବଂ ନିର୍ଦ୍ଧାରିତ ଭାବେ ମୁଁ କହି ରଖାଯାଏ, ପାଖାପାଖି 8:30 ସମୟ ରଖାହେଇଛି। କିଛି ସମୟ ଏପଟ ସେପଟ ହୋଇପାରେ, କିନ୍ତୁ ଯେଉଁଭଳି ଭାବରେ ସେବାୟତମାନଙ୍କର ଏକତ୍ରିତ ଭାବ ଦେଖିବାକୁ ମିଳିଛି, ଅନୁମାନ କରାଯାଉଛି ସମସ୍ତଙ୍କ ମନରେ ଉତ୍ସାହ ରହିଛି। ସମସ୍ତେ ଅତ୍ୟନ୍ତ ମହାପ୍ରଭୁଙ୍କ କାର୍ଯ୍ୟରେ ଆବେଗତା ସହିତ ସାମିଲ ମଧ୍ୟ ହୋଇଛନ୍ତି ଏବଂ ଗୋଟେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏବଂ ମହାପ୍ରଭୁଙ୍କର ଏହି କାର୍ଯ୍ୟକ୍ରମକୁ ଭବ୍ୟ ଭାବେ କରିବା ପାଇଁ ସମସ୍ତେ ଏକ ପ୍ରକାର ପ୍ରଚେଷ୍ଟା ହୋଇଥିବା ପରିଲକ୍ଷିତ ହୋଇଛି।